ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିକିତା ମିନ୍ସକୁ। ଆଉ ସାଙ୍ଗମାନେ, ଏମିତି ତିନି ଜଣ ଲୋଡ଼ ହେଇକି ସକାଳୁ ସକାଳୁ କୁଆଡ଼େ ଯାଉଛ ଭାବୁଛ କି? ଆମ ଧାନ କଟା ସରିଯାଇଛି। ଆଉ ଏଇଟା ଦେଖ, ଆମ ବେଙ୍ଗଡ଼ା କରିବା ପାଇଁ ଆଜି ଗାଡ଼ି ମେସିନ୍ ଆସିଯାଇଛି। ତ ସମସ୍ତେ ପ୍ରିପାରେସନ୍ କରିକି ଦେଖ କେମିତି ଲୋଡ଼ କରୁଛନ୍ତି। ତାପରେ ଫାଇନାଲି ଆମର ଗୋଟେ ଜାଗାରେ ଏଇଟା ଧାନ ବାହାରି ଗଲା ପରେ ଆମେ ଦ୍ୱିତୀୟ ଜାଗାକୁ ଗଲୁ।
ଗାଡ଼ି ଫସିଗଲା।
ତାହେଲେ ସେଠି କ'ଣ ଦେଖିବା।
ଏବେ ଆମେ ଯାଉଛୁ ପୁଆ ସେଠୁ କାଢ଼ୁ। ଦେଖ କ'ଣ କ'ଣ କରବାର ପଡୁଛି। ଆଜି ସଣ୍ଡେ ଥିଲା ବୋଧେ, ପ୍ରେୟାର ଗଲୁନୁ ବୋଲି ଏମିତି ହେଇଗଲା ନା କ'ଣ? ପ୍ରଭୁ ଆମକୁ ଶାସ୍ତି ଦଉଛନ୍ତି କି? ନାଇଁ ନା। କାମ ହେ ଆଉ ଟିକେ ଦିଆ ପୁଆଳ। ମୁଇଁ ବି ଆଉ ଟିକେ ଲୁଟ୍ କର, ବେଶୀ କିନା ନେବା। ଏ ଗାଡ଼ି ଫସି ଯାଇଛି।
ଯେହେତୁ ଆମର ଦୁଇଟା ଜାଗାରେ ବେଙ୍ଗଳା କରୁଥିଲେ, ଏଇଟା ଫାର୍ଷ୍ଟ ଜାଗାର ଯେଉଁଟାକି ଆମେ ଧାନ ଏବେ ପୁରଉଛୁ ବସ୍ତାରେ। ଏଇଟା ପୁରଉଥିଲେ ଆଉ ମୁଁ ଟିକେ ବସି ବସିକି ହେଲ୍ପ ମଜା ନେଉଥିଲି। ଏଇଠି ବକେଟ୍ରେ ମୁଁ ପ୍ୟାକ୍ କରୁଥିଲି, ଏଇଠିକି ଟିକେ ବସି ଯାଉଥିଲି। ଏବେ ୟା ପାଳି ଆସିଛି। ଏଇଟା ଆଉ ଗୋଟେ ଜାଗାର, ଦୁଇଟା ଜାଗାର ପ୍ୟାକ୍ କରିସାରିଲା ପରେ ତ ଏଇ ଯେଉଁ ବସ୍ତା ପ୍ୟାକ୍ ହେଉଛି, ଏଇଟା ସେକେଣ୍ଡ ଜାଗାର। ଏଇଟା ସରିଲା ପରେ ପୁଣି ଆମେ ପ୍ରଥମ ଜାଗାକୁ ଯିବୁ। ସେଇଠି ତଳେ ଅଛି ବସ୍ତା ଗୁଡ଼ାକୁ ଉପରକୁ ନେଇକି ତାପରେ ଆମର ଅଟୋ ଆସିଲା, ସେଇଠି ଆମେ ନେବୁ। ତ ଦେଖ, ଏଇଟା ତଳରୁ ଉପରକୁ ପହଞ୍ଚଉଛୁ। ସେଇଠି ଉପରେ ରାସ୍ତା ଅଛି, ତଳରେ ତ ଅଟୋ ଓହ୍ଲେଇ ପାରିବନି। ଏଇ ଠିକ୍ ଜାଗା ଠିକ୍ ନାହିଁ। ଦେଖୁନ କେମିତି ଉଠାଣି ଅଛି ସେଇଠି। ଆମେ ବହୁତ କଷ୍ଟରେ ଉଠି ଉଠି ନେଉଥିଲୁ। ଆଉ ଯେଉଁ ବସ୍ତା ଗୁଡ଼ାକର ଓଜନ 60 ଏବଭ ଥିବ I think, କାହିଁକି ନା ପୁରା ବାଡ଼ିରେ ଗେଞ୍ଜି ଗେଞ୍ଜି ତାକୁ ପୁରା ହେଇଥିଲା। ଆଉ ଆମେ କିଛି ଖାଇ ବି ନଥିଲୁ। ଟାଇମ୍ ହେଇଯାଇଥିଲାଣି 3:30, 4ଟା ପାଖାପାଖି, ତ ଭୋକ ହେଉଥିଲା। ତ କେମିତି ପୁରା ସାରିଲୁ ବହୁତ କଷ୍ଟରେ। ତିନି ଥର ପୁରା ବସି ଉଠି ଲୋଡ଼ ହେଇ ଅଟୋରେ ଅଣା ହେଲା ଘରକୁ। ତ ଘରକୁ ଆସିଲା ବେଳକୁ ହେଇଯାଇଥିବ 4ଟା। ସେଇଠି ପୁଣି ଆମ ଗାଁରେ ବାଇକ୍ରେ ଆସିଲୁ ସେ ଗାଁ ପଟେ ଦେଇକି। ସେଇଠି ଆସିଲା ବେଳକୁ ଗାଁରେ ଚାଉମିନ ଭଜା ହେଉଥିଲା, ସେଇଠୁ ନେଇକି ଆସିଲୁ। ଆଉ ତିନି ଜଣ ମାଙ୍କଡ଼ ଖାଇ ଖାଇ ଯେଉଁ ରଡ଼ି ହେଇ ଖାଉଥିଲୁ, ଦେଖିବ ହେଲା, ମଜା ନେବ ଟିକେ। ତ ଫାଇନାଲି ଅଟୋ ଆସିଗଲା ଆଉ ଏଇଠି ଲୋଡ଼୍ ବି ହେଇଗଲା। ଏଇଟା ଏଠାର ସେକେଣ୍ଡ ଖେପ ଥିଲା। ତାପରେ ଆଉ ଥରେ ଆସିଲେ। ତ ଏଇଟା ଘରେ ଦେଖ ଓହ୍ଲେଇ ସାରିଲେ, ତାପରେ ଆମେ ଖାଉଛୁ। ଆଉ ବହୁତ ଭେରାଇଟିସ୍ ଖାଇବା ଖାଇଦେଲୁ ଏକାଥରରେ। ତାପରେ ଚିକେନ୍ ବି ହେଲା ରାତିରେ, କହନା। ଆଜି ଲାଷ୍ଟ ଥିଲା ଧାନ ଦୁଆ ବୋଲିକି ବହୁତ ଖୁସିରେ ଥିଲି।
ତ ଆଣିକି ଏତିକି ଗଦା ହେଇଛି ଆମର ନାଇଁ କି? ଆଉ ଦିଟା ବଡି ବିଲ୍ଡର ଦେଖିଲେ ମୁହଁ ଟିକେ। ଚାଉମିନ ଖୁଆଇଛି ଆଉ ମୁହଁ ଦେଖାନ ବୋଲଛାନ। ଇଛନେ ଖୁଆଇନେ ଆଣିଛି। ବାପ ତ ନିଜେ ଯେ ଗଡ଼ି ଯାଉଛି କିରେ, ସେ ନିଜେ ନିଜେ କିରେ କିରେ ହଉଛି, ଗଡ଼ି ଯାଉଛି ଆଡ଼େ ବାଲେ। ସେ ନୂଆ ଡ୍ରାଇଭରଟା ଉଠି ଆଣିକିନା ତିନି ଲୋକ ପଲ ପଲ ହଉଛନ୍। ଏଟା ଗୋଟେ ମୋର ବାପା ତ ଛାଡ଼, ଏକ୍ସଟ୍ରା ଅର୍ଡିନାରୀ। ଇ ହା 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 ଇ ହା ହା। ଚାଲ ଚାଲ, ଗୁପଚୁପ ଆଜି ଆମ ଘରକୁ ଆସିଛି। ମୁଁ ପୁରା କେମିତି ରଡୁଥିଲି ଟିକେ ତେବେ।
30 ଟଙ୍କା।
କେତେ ଲେଖା? 10 ଟଙ୍କା।
ହଁ।
क्या ଦିଶି ହୁଲିଆ ଦେଖ, ମୋର କାମ କରୁ କରି। କିଏ ମାମୁଁ ତୁମର?
ରାଗ ଦବା।
ହଁ, ଏଇଠି କରିଦେବି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ